ଭାଇ, ଆପଣ କୋଉ ଥାନାର ଡିଏସପି?
ରାସ୍ତା ବି ଜାମ୍ ହଉଛି ନା।
କୋଉ ଥାନାର ଡିଏସପି ଟିକେ କହିଲେ?
ପୁଲିସ କନଷ୍ଟେବଲଙ୍କ ଉପରେ ହୋଇଛି ଆକ୍ରମଣ। ନିଜକୁ ଡିଏସପି କହି ସାଦା ପୋଷାକରେ ଆସି କରିଛନ୍ତି ଏଭଳି ଆକ୍ରମଣ, ଯାହାକୁ ନେଇ କହିଛନ୍ତି ଆକ୍ରମଣର ଶିକାର ହୋଇଥିବା କନଷ୍ଟେବଲ।
ଆପଣ ଆଜ୍ଞା ମେନ୍ ରୋଡ଼ ରଖିଛନ୍ତି ନା, ମୁଁ ଡିଏସପି, ତମେ ମୋତେ ଚିହ୍ନି ପାରୁନ? ସେଠୁ ମୁଁ ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ କହିଲେ ଯେ ତାଙ୍କ ଫଟୋ ଉଠାଅ। ମୋ ଫଟୋ ଉଠେ, ମୋତେ ଏତେ ଜୋର ସେ ମାରିଲେ ଆଜ୍ଞା, ମୁଁ କାଦୁଅ ଉପରେ ହାମୁଡ଼ାଇ ପଡ଼ିଲି। ମୋ ଡ୍ରେସ୍ର ଅବସ୍ଥା ଆପଣ ଦେଖନ୍ତୁ।
କ'ଣ ଡ୍ରେସ୍ ଥିଲେ?
ହଁ, ନାଇଁ, ସିଭିଲରେ ଥିଲେ। ସେ ମଟନ ତ ଦେଖନ୍ତୁ ମୋ ଡ୍ରେସ୍ର ଅବସ୍ଥା, ମୋ ଡ୍ରେସ୍ ଦେଖନ୍ତୁ, ମୋ ଡ୍ରେସ୍ର କ'ଣ ସେ ଅବସ୍ଥା କରିଛନ୍ତି। ମୋତେ ମାନେ ସେ ମଟନ କଟା ଉପରେ ପକେଇ କ'ଣ ଅବସ୍ଥା କରିଛନ୍ତି ଦେଖନ୍ତୁ।
କ'ଣ ପାଇଁ, କାହିଁକି ସେମାନେ
ସେ ମେନ୍ ରୋଡ଼ରେ ରଖିଥିଲେ ଗାଡ଼ି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୋ ସାର୍ ଟିକେ ରଖିଦିଅନ୍ତୁ, ମୁଁ ଅନ୍ ଡ୍ୟୁଟି ଅଛି, ଆପଣ ରଖିଦିଅନ୍ତୁ। ନା, ମୁଁ ଡିଏସପି, ତୁମେ କ'ଣ ଜାଣିପାରୁନ? ତୁମେ ମୋତେ କ'ଣ ଭାବୁଛ କି? ତୁମ ଚାକିରି ଖାଇଦେବି। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ଏଇଭଳିଆ ଘଟଣା ହେଇଛି। ସେ କହିଲେ ଠିକ୍ ଅଛି, ତୁମେ ତା ଫଟୋଟା ଉଠାଅ। ଫଟୋ ସାର୍ ପୁଣି ମୋତେ ଆଉ ଥରେ ସେ ଗୋଇଠାଟେ ମାରିଲା।
ଆଚ୍ଛା ମନୋଜ ବାବୁ,
ମୋତେ ପଛୁଆ ଗୋଟେ ଧକ୍କା ମାରିଲା, ମୁଁ ଜାଣିପାରିଲି, ନୋଟି ପଡ଼ିଲି, ଏଇ ଆଣ୍ଠୁଟା ମୋର ଫ୍ରାକ୍ଚର ହେଇଯାଇଛି।
ମନୋଜ ବାବୁ, ଆପଣଙ୍କୁ ସେ କାହିଁକି ଆଜ୍ଞା ଆକ୍ରମଣ କଲେ?
ଡାହାଣ ପଟ ଆଣ୍ଠୁ।
କଣ ଆପଣ ତ କେମିତି କହିଲେ?
ମୁଁ ଆଜ୍ଞା ଅନ୍ ଡ୍ୟୁଟିରେ ଥିଲି। ମୁଁ ତାକୁ ରିକ୍ୱେଷ୍ଟ କଲି, ଆପଣ ସେ ମଟନ ବାଲା ପଚାରନ୍ତୁ, ସେ କହିବ। ମୁଁ ଆଜ୍ଞା ତାକୁ କିଛି କହିନି। ମୋ ସାର୍, ଆପଣ ମେନ୍ ରୋଡ଼ରେ ରଖିଛନ୍ତି ଗାଡ଼ିଟା, ଟିକେ ରଖନ୍ତୁ ସାଇଡ଼୍ କରିକି। ସେ କହିଲେ ନାଇଁ, ମୁଁ ଜାଣିପାରୁନ, ମୁଁ ଡିଏସପି। ମୁଁ ସାର୍ ଟିକେ ପ୍ଲିଜ୍ ସାର୍ ରଖନ୍ତୁ। ସେଠୁ ସେ କହିଲେ ନାଇଁ, ମୁଁ ରଖିବିନି, ଯାଆନ୍ତୁ, ଆମର କ'ଣ କରିବା କଥା ଆପଣ କରିବେ। ସେଠୁ କହିଲା, ମୁଁ ସେଠୁ ସାଇଡ଼୍ ହେଇଗଲି। ଆସି ସେଠୁ ସାର୍ଙ୍କୁ ଫୋନ୍ କଲି।
ସିଏ ସେଠି କାହିଁ ଆସିଥିଲେ?
କାହିଁକି ଆସିଲେ ମୁଁ କହିପାରିବିନି। ମେନ୍ ରୋଡ଼ ଉପରେ ପୁରା ରାସ୍ତା ଆଜ୍ଞା ଜାମ୍ ପ୍ରବଳ, ମାନେ ସିଟି ବସ୍ ସବୁ ଗାଡ଼ି ଜାମ୍। ମୋର 11ଟାରୁ 5ଟା ଅନ୍ ଡ୍ୟୁଟିରେ ଥିଲି ଆଜ୍ଞା। ତାପରେ ସେଠୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ଶୁଣିଲେନି। ତାପରେ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ଫଟୋଟା ଉଠାନ୍ତୁ। ଫଟୋଟା ଉଠାଇଲା ପରେ ତାପରେ ସେ ମୋତେ ପଛୁଆ ଗୋଟେ ଧକ୍କା ମାରିଲା ଆଜ୍ଞା, ସେ ମଟନ ଇଏ ଉପରେ ମୁଁ ପଡ଼ିଲି ଆଜ୍ଞା। ପଡ଼ିଗଲା ପରେ ପୁଣି ଆଜ୍ଞା ମୋତେ ମୋ ପଛ ଦୁଇ ଚାରି ଗୋଇଠା ମୁଁ ନଉଟି ପଡ଼ିକି ଗୋଟେ ଗୋଇଠାଟେ ମାରିଲା ବେଳକୁ ସେ ମୋତେ ଏଇ ପଛଟା ଆଜ୍ଞା ଜୋର ପୁଣି ଆଉ ଗୋଟେ ମାରିଲା।
ଆଜ୍ଞା, ମନୋଜ ବାବୁ।
ଆପଣ
କ'ଣ ଇଞ୍ଜୁରି ହେଇଛି?
ମୋର ଏଇ ଡାହାଣ ପଟର ଗୋଡ଼ଟା ଆଜ୍ଞା ଫ୍ରାକ୍ଚର ହେଇଯାଇଛି।
ମାନେ ଆପଣ ବି କ'ଣ ତାକୁ ଗୋଇଠା ମାରୁଛନ୍ତି?
ନାଇଁ, ମୁଁ ତାଙ୍କୁ ଆଜ୍ଞା କିଛି କରିନି।
ତେବେ ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ। ତେବେ ଆହତ କନଷ୍ଟେବଲଙ୍କ ନାଁ ହେଉଛି ମନୋଜ ବେହେରା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ନିଜକୁ ଡିଏସ୍ପି କହୁଥିବା ସଂଗ୍ରାମ ବିଶ୍ୱାଳକୁ ଶହୀଦନଗର ଥାନାରେ ଅଟକ ରଖି ପୁଲିସ ପଚରାଉଚରା କରୁଛି। ତେବେ ସେପଟେ ସୂଚନା ମିଳୁଛି, ସଂଗ୍ରାମ ବିଏସ୍ଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡର ଅଛନ୍ତି।
କିଏ କାହାର ବାହୁବଳ, କିଏ କାହାର ପାୱାର ବଳ, ଏଇଭଳିଆ ଦେଖାଉଛନ୍ତି।
ଆପଣ ଭାବୁଛନ୍ତି କି ଯୋଉ ଲୋକଟି ନିଜକୁ ପରିଚୟ ଦେଲା ଡିଏସପି, ତାର କିଛି କାହା ଚାପରେ, କାହା ପାୱାରରେ ସେ ଏମିତି କଥାବାର୍ତ୍ତା
ସେ ଯେହେତୁ କହୁଛନ୍ତି ମୁଁ ଗୋଟେ ଡିଏସପି, ଯଦି ପୁଲିସ ବଳରେ ଆଉ ଗୋଟେ ପୁଲିସ ଉପରକୁ ଜଣେ ଗୋଟେ ପୁଲିସ ଅଧିକାରୀ ଡ୍ରେସ୍ ଉପରେ ଥାଇକି ଆଉ ଗୋଟେ ପୁଲିସ ବାଲା ବେଗର ଡ୍ରେସ୍ରେ ଯଦି ହାତ ଉଠେଇ ପାରୁଛି, ତା ମାନେ କ'ଣ?
ଆଉ ଗୋଟେ କଥା ଯେ ପବ୍ଲିକ୍ ପ୍ଲେସ୍ରେ ଏମିତି ଗୋଟେ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଜଣେ ସୁରକ୍ଷା କରିବା ଜାଗାରେ ଆଉ ଗୋଟେ ସୁରକ୍ଷାକର୍ମୀକୁ ବି ବାଡ଼ଉଛି।
ସେଇଗୁଡ଼ିକୁ ଆମେ ଅନୁଭବ କରୁଛୁ। ଆମେ ବି ତାଙ୍କୁ କହିଲୁ, ଯଦି ଆପଣ ଗୋଟେ ପୁଲିସ ବାଲାର କର୍ତ୍ତବ୍ୟ କହୁଛନ୍ତି, ପୁଲିସ ବାଲା ଯଦି ଆଉ ଗୋଟେ ପୁଲିସ ବାଲାକୁ ବାଡ଼େଇ ପାଇଲେ, କ'ଣ ପୁଲିସ ବାଲାର ଏତେ କର୍ତ୍ତବ୍ୟ ରହିଲା ଏଠି?
ଆଜି ସଂଗ୍ରାମ ବିଶ୍ୱାଳ ମଟନ ନେବା ପାଇଁ ଭିଏସ୍ଏସ୍ ନଗର ହାଟକୁ ଯାଇଥିଲେ। ସେ ତାଙ୍କ ବାଇକ୍କୁ ହାଟରେ ଯେଉଁ ସ୍ଥାନରେ ପାର୍କିଂ ପାଇଁ ବାରଣ କରାଯାଇଥିଲା, ସେଠାରେ ରଖିଥିଲେ। ଏହାକୁ ଦେଖି ସେଠାରେ ଡ୍ୟୁଟିରେ ଥିବା ଟ୍ରାଫିକ୍ କନଷ୍ଟେବଲ ମନୋଜ ବେହେରା ତାଙ୍କୁ ଅଟକାଇଥିଲେ। ବାଇକ୍ ହଟାଇବାକୁ ସେ ସଂଗ୍ରାମକୁ କହିଥିଲେ, କିନ୍ତୁ ସଂଗ୍ରାମ ମାନିନଥିଲେ। ଏହାପରେ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ କଥା ଯାଇ ଠେଲାପେଲା ଓ ଆକ୍ରମଣ ଆଡ଼କୁ ଚାଲିଯାଇଥିଲା।
ପୁଲିସ ବାଲାକୁ ଜଣେ କିଏ ବାଡ଼ଉଛି, ପବ୍ଲିକ ବାଡ଼ଉଛି। ସେଇଠୁ ମୁଁ ଦୋକାନ ଥିଲି, ଦୋକାନ ଛାଡ଼ି ତଳେ ଗଲି, ଦେଖିଲାକୁ ସିଏ ବି ବାଡ଼ଉଛନ୍ତି। ସିଏ ତାଙ୍କୁ ପଚାରିଲି, ଭାଇ କାହିଁକି ବାଡ଼ଉଛ? ସିଏ କହିଲେ ମୁଁ ଗୋଟେ ଡିଏସପି ଅଛି। ମୁଁ କହିଲି ଆପଣ ତ ସିଭିଲରେ ଅଛନ୍ତି, ଆପଣ ଡିଏସପି କହୁଛନ୍ତି। ଗୋଟେ ଅଫିସର ଯିଏ ଡ୍ୟୁଟିରେ ଅଛି, ତାର ବର୍ଦ୍ଦି ଅଛି, ତା ବର୍ଦ୍ଦି ଉପରେ ବି ପବ୍ଲିକ ମଝିରେ ଆପଣ ଗୋଟେ ମାଂସ ଦୋକାନରେ ବାଡ଼ଉଛନ୍ତି, ତଳେ ପକାଉଛନ୍ତି, କ'ଣ ପାଇଁକି? ନା ମୋର କିଏ କ'ଣ କରିବ। ମୁଁ କହିଲି କାହିଁକି ବାଡ଼େଇଲେ? ନା ସିଏ ମୋତେ କହିଲେ। ଆରେ କ'ଣ କହିଲେ? ମୁଁ ସେଠୁ ତାଙ୍କୁ ପଚାରିଲି, ସେ ଯେଉଁ ପୁଲିସ ବାଲାଙ୍କୁ ପଚାରିଲି, ମନୋଜ ବାବୁଙ୍କୁ। ମୁଁ କହିଲି ମନୋଜ ବାବୁ, ଆପଣ ତାଙ୍କୁ କାହିଁକି କ'ଣ କହିଲେ? ନା ମନୋଜ ଦେଖନ୍ତୁ, ସେ ଗାଡ଼ି ଥୋଇଥିଲେ ରୋଡ଼ ଉପରେ। ମୁଁ କହିଲି ଗାଡ଼ିଟା ସାଇଡ଼୍ କରନ୍ତୁ। ସିଏ କହିଲେ ମୁଁ ଗାଡ଼ି ସାଇଡ଼୍ କରିବିନି, ମୋର କ'ଣ କରିବୁ? ସେଇଠୁ ମୁଁ ଫଟୋଟା ଉଠାଇବାକୁ ନେଉଥିଲି। ଯେତେବେଳେ ଫଟୋ ଉଠାଇଛି, ସିଏ ମୋ ଗାଲୁ ଗୁଡ଼ା ଜାବଡ଼ା ମାରିଲେ। ଜାବଡ଼ା ମାରିବା ଭିତରେ ମୁଁ ସେଇଠୁ ଆମ ତାଙ୍କ ଭିତରେ ଧସାଧସି ଚାଲିଲେ। ସେଇଠୁ ମୁଁ ପଚାରିଲି ତାଙ୍କୁ, ମୁଁ କହିଲି ଆପଣ ଯଦି ପୁଲିସ ବାଲା, ପୁଲିସର ଆଇନର ପାଠ ପଢ଼ିଛନ୍ତି ନିଶ୍ଚୟ, ଡିଏସପି ହେଇଛନ୍ତି, ଆପଣ ଗୋଟେ ବର୍ଦ୍ଦି ବାଲା କେମିତି ରୋଡ଼ ମଝିରେ ଆପଣ ହାତ ଉଠେଇ ପାଇଲେ?
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।